ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡ଼ିଓଟି ଆମେ କରୁଛେ ମାନେ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ବି ମାନେ ବହୁତ ଟୋକା ଗୁରା ମାନେ ଭ୍ୟୁଜ ଆଉ ଲାଇକ୍ ପାଇଁ ଟୋକି ହେଇକି ନା ଭିଡ଼ିଓ କରୁଛନ୍ତି। ଯାହା ପାଇଲେ ପିନ୍ଧିଗଲେ, ଶାଢ଼ୀ, ସାୟା, ବ୍ଲାଉଜ, ଜରି, ପଲିଥିନି, ମାନେ ବିଭିନ୍ନ ପ୍ରକାର ଜିନିଷ, ଝାଲେରି, ପେପର। ମାନେ ସେମାନେ ଏତେ କମ ପିନ୍ଧିଥିବେ, ମାନେ ତାଙ୍କଠାରୁ ତ ଭଲ ଝିଅମାନେ ପିନ୍ଧୁଛନ୍ତି। ମାନେ ତାଙ୍କୁ ଯଦି ତମେ ଦେଖିଦେଲ, ମାନେ ତାଙ୍କ ପାଖକୁ ଭୁଲେ ପଳେଇଲ, ଯଦି ଟିକେ ହାତ ବାଜିକି କଣ ଜିନିଷ ଆଡ଼େଇଗଲା, ତାଙ୍କ ଦୁନିଆ ତମ ଆଗରେ ପ୍ରକଟ ହେଇଯିବ। ଆଉ ତାଙ୍କ ଦୁନିଆ ତମେ ଦେଖିବ, ଓହୋ, ତାଙ୍କ ଦୁନିଆ ମାନେ ବୁଝିପାରିଲ ତ, ଯୋଉ ଦୁନିଆରେ ଟୋକା ମାନେ ପାଲଟି ଯାଆନ୍ତି, ହେଇ ପକା ବଲ୍, ହେଇ ଲାଗିଲା ଛକା। ଯଦି ଆ ଦେହରୁ ଏଇ ପେପରଟା ହଟିଗଲା,
ଓଡ଼ିଶା ଚାହାଲି ଗଲା।
तुझको चुरा के रख लूंगा दिल में छुपा।
ଦେଖୁଛ ତ, ଦେଖୁଛ ତ ଟୋକା ମାନଙ୍କ ଦୁଃଖ କେମିତି? ସେଇ କାଳିଆ ଓଧ ଏଇ ଦାଢିଆକୁ ଶାଢୀ ପିନ୍ଧେଇକି କହୁଛି, "रख लूंगा दिल में छुपा के।" ଏଇ ଦାଢିଆକୁ ଯଦି ତୋ ମନରେ ରଖିବୁ, ସେ ବା ତୋ ହାଣ୍ଡି ଫଟେଇକି ବାହାରକୁ ପଳେଇ ଆସିବ, ହାଣ୍ଡି ଫଟେଇକି ବାହାରକୁ ପଳେଇ ଆସିବ।
Sun don't need a gun to get respect up on the street. Under the sun, the best the sun will pop the clock to feed the
तेजस्वी लोग हैं हमारे पास, कितने शानदार विचार रखते हैं ये।
ଯୋଉ ଟୋକା ଗୁରା ଟୋକି ହେଇକି ଇନଷ୍ଟାଗ୍ରାମ ରିଲ୍ସ ଆଉ ୟୁଟ୍ୟୁବରେ ମୁଜୁରା କରୁଛନ୍ତି, ତାଙ୍କ ପାଇଁ କବି ଫ୍ଲେମ୍ ରୋଲ ଗୋଟେ କବିତାଟେ ଲେଖିଛନ୍ତି। ଭଲ ଲାଗିଲେ ଟିକେ ବାବା କହିଦବ। ହେଲା, ଟୋକାକୁ ଭଲ ଲାଗେ ଶୋଇବାକୁ ଟୋକିଙ୍କ କୋଳରେ।
कैसी अपमानजनक बातें कर रहा है लड़का, ये अश्लील है ये लोंडा।
रुको जरा, सबर करो।
ଶୁଣ, ପ୍ରଥମେ ଆ ମାନେ ମୁଁ ବୁଝେଇ ଦିଏ। ଆ ମାନେ ହେଉଛି, ମାନେ ଯୋଉମାନେ କପଲ୍ସ, ମାନେ ଯାହାର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ସ୍ୱାମୀ ସ୍ତ୍ରୀ, ମାନେ ତାଙ୍କରି କଥା କହୁଛି। ଟୋକାଙ୍କୁ ଶୋଇବାକୁ ଭଲ ଲାଗେ ଟୋକିଙ୍କ କୋଳରେ, ମାନେ ସେଇ ସେନ୍ସ, ତମେ ଖରାପ ଭାବିଦବନି, ବୁଝିଲ? ଆଉ ଯାହାର ମୋ ଭଳିଆ ଗର୍ଲଫ୍ରେଣ୍ଡ ନାହିଁ, ସିଏ ତକିଆରେ ମୁଣ୍ଡ ଦେଇ ଶୋଇପାରିବ ଆଉ ଭାବିଦବ।
अबे बर्बाद, अबे बर्बाद, अबे बर्बाद।
ହଉ ଛାଡ଼, ସିଙ୍ଗିଲ ଟୋକା ମାନେ ମୋ ସାଇରି ଶୁଣ। ଟୋକାକୁ ଭଲ ଲାଗେ ଶୋଇବାକୁ ଟୋକିଙ୍କ କୋଳରେ।
वाह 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 वाह।
ଟୋକାକୁ ଭଲ ଲାଗେ ଶୋଇବାକୁ ଟୋକିଙ୍କ କୋଳରେ। ଯୋଉ ଟୋକା ସବୁ ଝିଅ ହେଇକି ନାଚୁଛ, ତମ ପୁଅ ଜନ୍ମ ବାଳରେ।
I got broads in Atlanta.
ଇଏ ତ ଆମ ସାହିତ୍ୟ ଦିଦି ଭଳିଆ ଦେଖାଯାଉଛନ୍ତି।
ଇଏ ବୋଉଲୁ, ଇଏ କୁଆଡେ ସାହିତ୍ୟ ଦିଦି? ଶଳା, ଏମିତିଆ ମୁଁ ଦେଖିଛି ଆମ ବଜାରରେ ବାଇଆଣି ହେଇକି ବୁଲନ୍ତି, ଆଉ ସେମାନେ ଏମିତି କିଛି ଆକ୍ଟିଂ କରି ଦେଖ। ଓ ପାଲ ପରମ ସୁନ୍ଦରୀ ଶଳା, ତତେ ଦେଖିଲେ ଏମିତି ଲାଗୁଛି ଯେମିତି ଗୋଟେ ଲୋକଟା ରାତିରେ ଚାଉମିନ ଖାଇକି ଶୋଇକି ତୋରି ଭଳିଆ ସକାଳେ ଗୋଟେ ଲଣ୍ଡଟା ହଗିଛି। ଓ ପାଲ ସୁପର ମଡେଲ ଆସିକି ଯେମିତି ଛିଡା ହଉଛି, ମାନେ ତୁ ଶଳାଟା ସେମିତି ଦେଖାଉଛୁ ଯୋଉ ଛୁଆ ଦିନେ ମା ମାନେ ପେପରରେ ଘୁଅ ପୋଛନ୍ତିନି, ମାନେ ତତେ ଲାଗୁଛି ଯେମିତି ତା ପୋଛିକି ଅଳିଆ ଗଦାରେ ଫୋପାଡ଼ି ଦେଇଛନ୍ତି, ଆଉ ତୁ ସେଇ ଅଳିଆ ଗଦାରୁ ଉଠିକି ଆସିକି ଶଳା ପେପର ପୋଛା ଘୁଅ ଆମ ଆଗରେ ତାନାନି ନେ।
अरे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ତାନାରି ନେ।
ముద్దా బంతి పువ్వు ఇలా బయట వేసిన.
ଆପଣମାନେ ଏଇ ଆକ୍ସନ ଆଉ ଏଇ ଗୀତକୁ ଜମା ବୁଝିପାରୁନଥିବେ, କାରଣ ଏଇଟା ତେଲୁଗୁରେ ଅଛି। କିନ୍ତୁ ତମ ଭାଇ ଫ୍ଲେମ୍ ରୋଲ ତମକୁ ବୁଝେଇବ ସେ କ'ଣ କହିବାକୁ ଚାହୁଁଛି, କାରଣ ମୁଁ ତେଲୁଗୁ ଶିଖିଛି। ମୁଁ ଶିଖିଛି କି ନାହିଁ ତମେ କୋଉଠି ଜାଣିଛ? ମୁଁ ଯାହା କହିବି ସେଇଆ ତମେ ଶୁଣିବ। ଆଉ ହଁ, ମାନେ କ'ଣ କହୁଛି ଦେଖିବା କହିଲ, ଆଉ ଥରେ ଟିକେ ଶୁଣ।
ముద్దా బంతి పువ్వు ఇలా బయట వేసిన.
ଏଇ ଗୀତର ମାନେ ହେଉଛି ମୁଁ ଘର ଘର ବୁଲି ବାସନ ମାଜେ, ଆଉ ମୁକ୍ତା ମାନେ ହେଲା ତେଲୁଗୁରେ ହେଲା ପଇସା। ମାନେ ସିଏ ଘର ଘର ବୁଲି ବାସନ ମାଜେ ଆଉ ସେ ଡାଲାରେ ପଇସା ନେଇକି ଆସେ, ସେଇ ପଇସାରେ ପେପର କିଣି ଘୁଅ ଟେଳା ପରି ନାଚେ। ଦେଖିଲ ତ, ମତେ ସବୁ ଭାଷା ଆସେ, ତେଲୁଗୁ, ତାମିଲ, ମରାଠୀ, ବଙ୍ଗାଳୀ, ସବୁ ଭାଷାରେ ଗପ ବନେଇକି ତମକୁ ମିଛ କହିପାରିବି।
गजब टोपीबाज आदमी।
ଶଳା।
କିଏ ମାଇଲା? ଯୋଉ ତ ନାଚ ସିଏ ଜରି ପଲିଥିନ ଗୁଡେଇକି ନାଚୁଛି, ସେଇଥିରେ ପୁଣି ହୁଇସିଲ ଏତେ ଭଲ ଲାଗୁଛି। କିଏ ହୁଇସିଲ ମାଇଲେ?
वहीं रोक साले में यार।
ଦେଖିଲ ତ, ଏଇ ବଡ ବାଳ ହୁଇସିଲ ମାରିଥିଲା। ମୁଁ କଣ ଛୋଟକାଟିଆ ଲୋକ? ସାହିଦ କପୁରକୁ ପଠେଇଥିଲି ତାକୁ ମାରିବ। କେମିତି ମାଇଲା, ଢାପ ଢାପ ଢାପ।
भाईजान, कुछ ज्यादा नहीं हो गया ये?
ହସ।
ତମର ଏଇ ହସ ଦେଖିଲେ ଛଅଟା ଝିଅ ତ ପଟିଯିବେ।
ଏମିତି ବୁଲି ପଡୁଛି ନା। ଗୋଟେ କାମ କରୁନୁ, ଯୋଉ ପାହାଡରେ ନାଚୁଛୁ ଦୌଡ଼ି ଦୌଡ଼ି ଆଗକୁ ଡେଇଁ ପଡୁନୁ। ଘର କାମ ପାଇଁ ସିମେଣ୍ଟ ଆଇଛି, ଦେଖିଲା ବେଳକୁ କିଏ ମହାରାଣୀ ଆକୁ ପିନ୍ଧିକି ନୃତ୍ୟ ପ୍ରଦର୍ଶନ କରୁଛି ନା। ମାଇଆ ମାଇଆ।
ओए बाबू।
ହଁ।
ओए राम बाबू।
ହଁ, କଣ ନାଚିବା ବାବୁ? ଏ ରାମ ବାବୁ, ମୁଁ ଶଳା ତୋ ସାଙ୍ଗେ ନାଚିବିନି। ତୁ ଯୋଉ ଜରି କନା ଗୁଡେଇକି ନାଚୁଛୁ, ମୁଁ ତୋ ସାଙ୍ଗେ ନାଚିବି? ଆପଣମାନେ ଶୁଣିଥିବେ ଦଶି ପୋକ ଉପର ମୁହାଁ ହୁଅନ୍ତି, ଆଉ ଆ ଦଶି ପୋକ ଗାଣ୍ଡରୁ ମୁଣ୍ଡକୁ ପଳେଇଛନ୍ତି। ଦେଖୁଛ ତ ତା ମୁଣ୍ଡରେ କେମିତି ଦଶି ପୋକ ଝୁଲୁଛନ୍ତି? ଆଉ ଦଶି ପୋକ ଉପର ମୁହାଁ ହେଲେ ଲୋକମାନେ କେମିତି ହୁଅନ୍ତି ଜାଣିଛ? ଲାକା ଲାକା ଲାକା। ଏଇଭଳିଆ ଟୋକାଙ୍କର ଗାଣ୍ଡରେ ସିମେଣ୍ଟ ମାରି କରିଦବା କଥା ପକ୍କା, ଆଉ ସେଇଥିରେ ଖେଳିବା କଥା କ୍ରିକେଟ, ଆଉ ମାରିବା କଥା ଛକା। କେସା ଲଗା?
लगा मेरा मजाक।
क्यों हिला डाला ना?
ହଉ, ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଆମେ ପଡ଼ିଆରେ ବହୁତ କ୍ରିକେଟ ଖେଳିଲେ, ବହୁତ ଛକା ମାଇଲେ, ଆଉ ଜିତିଆ ଲୋକ ତ ତମ ଆଗରେ ବଇଛି ଆଉ।
हम मालूम है तेरे बाप को मत सिखा, चल।
ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ। କ୍ରିକେଟ ବ୍ୟାଟଟାକୁ ବୁଲେଇ ଦେଇକି ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ ବଟନରେ ଛକା ମାରନ୍ତୁ, ଆଉ ବେଲ୍ ବଟନଟିକୁ ଦବେଇ ଦିଅନ୍ତୁ, ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ସାଙ୍ଗେ ସାଙ୍ଗେ ସେୟାର କରି ପକାନ୍ତୁ, କରି ପକାନ୍ତୁ, କରି ପକାନ୍ତୁ। ତାହେଲେ ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।